ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କଟକର ସାଧାରଣତନ୍ତ୍ର ଦିବସ ଅବସରରେ କଟକ ମେରିଆ ବଜାରସ୍ଥିତ ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘ ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ, ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମୁଳିଆ, କୋଷାଧ୍ୟକ୍ଷ କାବୁଲା ବାବୁ ଏବଂ ଅନ୍ୟାନ୍ୟ ସଭ୍ୟମାନେ କାର୍ଯ୍ୟକ୍ରମର ନେତୃତ୍ୱ ନେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ଆଗନ୍ତୁକ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଏମ୍ସି ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ, ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ, ସତ୍ୟବ୍ରତ ରଥ, ରଞ୍ଜନ ବିଶ୍ୱାଳ, ମନୋଜ ଶର୍ମା, ପୁରୀଘାଟ ଥାନା ଇନ୍ସପେକ୍ଟର ବିଶ୍ୱରଞ୍ଜନ ନାୟକ, ବିଶ୍ୱଜିତ ସୂର୍ଯ୍ୟବଂଶୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Central Red Cross Blood Centre staff ସହଯୋଗରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପ୍ରୋଟେକ୍ଟ କରିପାରିବା, କାରଣ ପ୍ରତ୍ୟେକ ନାଗରିକଙ୍କ ପାଖରେ ଆମ ଦେଶରେ ଯୋଉ ରିପବ୍ଲିକ ଆମ ପାଖରେ ଶକ୍ତି ଅଛି, ପାୱାର ଅଛି। We the people of India, ଆମେ ନିଜେ ଗଭର୍ନ କରୁଛୁ ଥ୍ରୁ ଡେମୋକ୍ରେସି, ଯୋଉଟା କି ଆମର ବହୁତ ବଡ ଶକ୍ତି। ଆଣ୍ଡ ଆଜି ଏଇ ଦିନରେ ଯୋଉଭଳି ଭାବରେ ଜୀବନ ଜ୍ୟୋତି ଯୁବ ସଂଘ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣେଇବି ଆଉ କୃତଜ୍ଞତା ଜ୍ଞାପନ କରିବି। ଯୋଉ ସଭାପତି, ସମ୍ପାଦକ, ପୁରା ଟିମ୍ ନେତୃତ୍ୱ ନେଇକି ପିଲାମାନଙ୍କୁ ଉତ୍ସାହିତ କରିକି, ପିଲାମାନଙ୍କୁ ଇନ୍ସପାୟାର କରିକି ଆଣିକି ସମସ୍ତେ ବ୍ଲଡ ଡୋନେଟ୍ ମଧ୍ୟ କରୁଛନ୍ତି। ଯୋଉ ଅଭାବ ଅଛି ରକ୍ତର, ବହୁତ ବହୁତ ଅଧିକାଂଶ ଅଭାବ ରହୁଛି, ଲୋକମାନେ, ପେସେଣ୍ଟ ମାନେ ପାଇପାରୁନାହାନ୍ତି। ତ ନିଶ୍ଚିତ ରୂପରେ ଗୋଟେ ବହୁତ ଭଲ ପଦକ୍ଷେପ। ଜାନୁଆରୀ 1950ରୁ ଏନାକ୍ଟ କରାଗଲା, ଯୋଉ 26 ଜାନୁଆରୀରୁ ସମସ୍ତେ ୟାକୁ ପାଳନ କଲେ, ଇନ୍ ଟ୍ରୁ ସ୍ପିରିଟ ଆଡପ୍ଟ କରାଗଲା। ଆଉ 26 ଜାନୁଆରୀର ମଧ୍ୟ ଗୋଟେ ବହୁତ ବଡ ଗୁରୁତ୍ୱ ରହୁଛି। ଆମେ ଯଦି ମନେ ପକେଇବା, ଲାହୋର ସେସନର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସମ୍ମାନ ଦେଇକି ଆଗକୁ ନେଇକି ରେସ୍ପନ୍ସିବଲ ୱେରେ ପାଳନ କରିବା ଦରକାର ଅକ୍ଷର ଅକ୍ଷର, ସେ ଆମକୁ ମନେ ପକାଏ।
ବର୍ଷ ପରେ
ଯୋଉଭଳି ସ୍ୱପ୍ନ ଦେଖିଥିଲେ ସେ ସମୟରେ ସ୍ୱାଧୀନତା ସଂଗ୍ରାମୀ ମାନେ କି ଭାରତ ଗୋଟେ ଡେଭଲପଡ ନେସନ ହିସାବରେ ଗଠନ କରାଯିବ, କାରଣ ସେଇ ସମୟରେ ଯେମିତି ପୀଡ଼ିତ ଥିଲେ, ଭାଇଲେନ୍ସ ଆପଣ କୁହନ୍ତୁ କି ଇଲିଟ୍ରେସି ରାମ୍ପେଣ୍ଟ ଥିଲା। ବହୁତ ପରିଶ୍ରମ କରିବାର ଅଛି ଦେଶଟାକୁ ବିକଶିତ କରିବା ପାଇଁ, ବହୁତ ପରିଶ୍ରମ ଦରକାର, ଯେମିତି ସମସ୍ତେ
ରିପବ୍ଲିକ ଡେ ସେଲିବ୍ରେସନ ଅବସରରେ ମେରିଆ ବଜାରର ଜୀବନ ଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାମାନେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଯେଉଁଥିରେ ତାଙ୍କ ଲୋକାଲିଟି ଏବଂ ଯେଉଁ ଆଖପାଖ ଲୋକାଲିଟିର ଯୁବକମାନଙ୍କ ଭିତରେ ବହୁତ ମାନେ ଉତ୍ସାହିତ ଅଛନ୍ତି ସେମାନେ ଏବଂ ଆସିକି ରକ୍ତଦାନ କରୁଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଏବେ ଯେଉଁ ଖରା ସିଜନ ବି ଆସିଯାଉଛି, ଆରମ୍ଭ ହେଉଛି, ସେତେବେଳେ ବିଶେଷ କରି ରୋଗୀମାନଙ୍କ ପାଇଁ ରକ୍ତର ମାନେ ସର୍ଟେଜ ହେଇଥାଏ ବା ଯେଉଁ ଥାଲାସେମିଆ ପେସେଣ୍ଟ, ଯୁବକମାନେ ଉତ୍ସାହିତ ହେଇ ଆସି ରକ୍ତଦାନ କରନ୍ତୁ ଏବଂ ଗୋଟେ ଜୀବନକୁ ରକ୍ଷା କରନ୍ତୁ।
ଏ ଜୀବନ ଜ୍ୟୋତି ଯୁବକ ସଂଘର ସେକ୍ରେଟାରୀ ଅଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଶା କରୁଛନ୍ତି?
ଏଇଟା ଆପଣ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ଏଇଥର ଲାଗୁଛି ଆମର ଯେମିତି 100 କ୍ରସ୍ କରିବ ବୋଲି ଆଶା ଅଛି।
ଯେଉଁମାନେ ବ୍ଲଡ ଦଉଛନ୍ତି, ସେମାନଙ୍କୁ କଣ କିପରି ଭାବରେ ଉତ୍ସାହିତ କରିବେ ଏବଂ ବ୍ଲଡଟା କିପରି କାମରେ ଲାଗିବ ସେ ବିଷୟରେ?
ଇଏ ଯେତେ ଆପଣଙ୍କର ଯୋଉ ଆଜିକାଲି ଯୋଉ ଏତେ ବ୍ଲଡ ସର୍ଟେଜ ହଉଛି, ସେଥିପାଇଁ ଆମେ ସବୁ ଖରାଦିନ ପାଇଁ ଯୁବକମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆସିକିନା ଏଠି ବ୍ଲଡ ଦିଅନ୍ତୁ, ଯୋଉଟା କି ଆମର ଏତେ ଯୋଉ ସର୍ଟେଜ ହଉଛି, ସର୍ଟେଜଟାକୁ ଆମେ ବି କିଛି ପରିମାଣରେ ଯେମିତି ପୂରଣ କରିପାରିବୁ। ସେଥିପାଇଁ ବ୍ଲଡ ଡୋନେସନ କ୍ୟାମ୍ପରେ ଆମେ ଆରେଞ୍ଜ କରୁଛୁ। ଏଇଟା ଥାର୍ଡ ଇୟରରେ କଣ୍ଟିନ୍ୟୁ କରୁଛୁ।
ବ୍ଲଡ ଡୋନେସନ
ଆପଣଙ୍କର ଯେମିତି ଆପଣଙ୍କର କମ୍ବଳ ବଣ୍ଟା ହଉଛି, ହେଲ୍ଥ କ୍ୟାମ୍ପ କରାହଉଛି, ତାପରେ କୋଉ ଗରିବ ଯଦି ଝିଅ ମ୍ୟାରେଜ କରିବା ପାଇଁ ଯଦି କିଛି ସହଯୋଗ, ତାକୁ ବି କରୁଛୁ ଆମେ ସବୁ ମିଶିକି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।